ରାଜ୍ୟରେ କ୍ରିକେଟ ଖେଳର ବିକାଶ ଓ ଭିତ୍ତିଭୂମି ପ୍ରସ୍ତୁତ ପାଇଁ ଆରମ୍ଭ ହେଲା ଭିଜନ 2024। ବାଲେଶ୍ୱରରେ କ୍ରିକେଟ ଏକାଡେମୀ ପ୍ରତିଷ୍ଠା ପାଇଁ ସ୍ଥାପନ ହେଲା ଶୁଭ ଭିତ୍ତିପ୍ରସ୍ତର। କ୍ରିକେଟ ଖେଳର ପ୍ରସାର ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ପକ୍ଷରୁ ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି ଭିଜନ 2024। ଏହି ପରିପ୍ରେକ୍ଷୀରେ କଟକ ବାରବାଟୀ ଷ୍ଟାଡିୟମ ସହ ବିଭିନ୍ନ ଜିଲ୍ଲାକୁ ନେଇ ଭର୍ଚୁଆଲ ମୋଡରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଭାଗୀୟ ସଚିବ ବିଶାଲ ଦେବ, ଓସିଏର କାର୍ଯ୍ୟକାରୀ ସଭାପତି ଆଶୀର୍ବାଦ ବେହେରା ପ୍ରମୁଖ ଯୋଗଦେଇ ରାଜ୍ୟରେ କ୍ରିକେଟ ଭିତ୍ତିଭୂମି ବିକାଶ ନେଇ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ।
The office bearers of Odisha Cricket Association to this key and significant event in their illustrious history. Odisha Cricket Association is a very progressive association and has contributed immensely to the development of cricket in our state. I have kept an active interest in the proceedings of Odisha cricket and have found out that a lot of cricket matches have been conducted in the recent past, which have definitely provided a larger platform for all the cricketers in our state to grow and develop. I am well aware of the initiative taken up by Odisha Cricket Association for the infrastructure development of cricket in accordance with their much ambitious Vision 2024 project.
ଏହି ଭିଜନ 2024 ଯୋଜନାରେ ପ୍ରତ୍ୟେକ ଜିଲ୍ଲାର କ୍ରିକେଟ ଷ୍ଟାଡିୟମର ଉନ୍ନତିକରଣ ସହ ମ୍ୟାଚ୍ ପାଇଁ ଦୁଇ ଗୋଟି ଓ ଅଭ୍ୟାସ ପାଇଁ ଦୁଇ ଗୋଟି ଟର୍ଫ ପିଚ୍, ବୋଲିଂ ମେସିନ୍, ଗୋଟିଏ କଂକ୍ରିଟ ପିଚ୍, ରୋଲର, ଘାସକଟା ମେସିନ୍, ସ୍ପ୍ରିଙ୍କଲର, ପ୍ରଶିକ୍ଷକଙ୍କ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ଆବଶ୍ୟକତା ପୂରଣ କରାଯିବ ବୋଲି ଓସିଏ ପକ୍ଷରୁ କୁହାଯାଇଛି।
Cricket, Odisha, under the visionary leadership of Honorable Chief Minister Shri Naveen Patnaik, has scaled great heights and has earned global recognition for development and promotion of sports. The infrastructure development program of OCA will not only help build a robust ecosystem for the development of cricket, but will also strive to reach talent in deeper pockets and produce cricketers of national repute. It is also commendable that the OCA has also developed a transparent digitalized platform for the growth and development of all young and budding cricketers of our state. I would like to congratulate Wasim Jaffer, who has been appointed as the chief coach of the Odisha cricket team.
ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 15 ଗୋଟି ଜିଲ୍ଲାରେ ଭିତ୍ତିଭୂମି ବିକାଶ ଓ କ୍ରିକେଟ ଏକାଡେମୀ ପ୍ରତିଷ୍ଠାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
15ଟି ଜିଲ୍ଲାରେ ଏବଂ ବିଭିନ୍ନ ସ୍ଥାନରୁ ତୃଣମୂଳ ସ୍ତରରୁ ପିଲାମାନଙ୍କୁ ଯେଉଁ କ୍ରିକେଟର ମାନେ ରହିଛନ୍ତି, ସେ ଜୁନିୟର ଲେଭେଲ କୁହନ୍ତୁ ବା ସିନିୟର ଲେଭେଲ କରନ୍ତୁ, ବାହାର କରିବା ପାଇଁକା ଯେଉଁ ପ୍ରୟାସ ଜାରି ରଖିଛି, ସେଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନର ବର୍ତ୍ତମାନର ଯେଉଁ କର୍ମକର୍ତ୍ତା ଏବଂ ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ସେମାନଙ୍କର ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆଗାମୀ ଦିନରେ ଓଡ଼ିଶା କ୍ରିକେଟ ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯେଉଁ ବର୍ତ୍ତମାନର କର୍ମକର୍ତ୍ତାମାନେ ନୂଆ coach, trainer, physio, video analyst ଏମାନଙ୍କୁ ନିଯୁକ୍ତି ଦେଇ ବିଭିନ୍ନ ଜିଲ୍ଲା ଓ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଯେଉଁ ଭିତ୍ତିଭୂମି, ଯେଉଁ ମାନେ ଟର୍ଫ ୱିକେଟ୍ ନାହିଁ, ସେଠି ସବୁ ଟର୍ଫ ୱିକେଟ୍ ତିଆରି କରି ଯେଉଁ ପ୍ରୟାସ ଜାରି ରଖିବେ, ସେ ପିଲାମାନେ ଟର୍ଫ ୱିକେଟ୍ରେ ଖେଳିକିରି ତାଙ୍କର ଯେଉଁ ଦକ୍ଷତା ପ୍ରଦର୍ଶନ କରିବା ଯେଉଁ ସୁଯୋଗ ପାଉଛନ୍ତି, ବାସ୍ତବିକ ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତାମାନେ ସେମାନେ ଧନ୍ୟବାଦର ପାତ୍ର। ଭାବରେ ପ୍ରଚାର ପ୍ରସାର କରିଛି, ସେ ଦିଗରେ ଓଡ଼ିଶା ମଧ୍ୟ ପାଦକୁ ପାଦ ମିଳେଇ ଚାଲିବାକୁ ପଡ଼ିବ।
ଅନୁରୂପ ଭାବେ ବାଲେଶ୍ୱରରେ ମଧ୍ୟ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଜିଲ୍ଲା କ୍ରୀଡ଼ା ସଂଘର ସଭାପତି କେ ସୁଦର୍ଶନ ଚକ୍ରବର୍ତ୍ତୀ, କାର୍ଯ୍ୟକାରୀ ସଭାପତି ଅଧୀପ ଦାସ, ସାଧାରଣ ସମ୍ପାଦକ ଅଭୟ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ କ୍ରିକେଟ ଏକାଡେମୀର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ବାଲେଶ୍ୱରରେ ଉଦୀୟମାନ କ୍ରିକେଟ ଖେଳାଳିଙ୍କ ପାଇଁ ଉନ୍ନତ ଭିତ୍ତିଭୂମି ପ୍ରସ୍ତୁତ ହୋଇପାରିବ ବୋଲି ସାଧାରଣ ସମ୍ପାଦକ ଶ୍ରୀ ମହାପାତ୍ର ଆଶା ପ୍ରକାଶ କରିଥିଲେ। ତେବେ ଏଣିକି ଅଭ୍ୟାସ ପାଇଁ ଜିଲ୍ଲା ସ୍କୁଲ ପଡ଼ିଆର ଉନ୍ନତି ସହ ଭିତ୍ତିଭୂମି ପ୍ରସ୍ତୁତ କରାଯାଉଥିବା ସେ କହିଥିଲେ।
କ୍ରିକେଟର ପ୍ରସାର ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ଯେଉଁ ଗୋଟେ ଭିଜନ 2024 ପ୍ରସ୍ତୁତ କଲେ, ସେଥିରେ ସେମାନେ ଡିସାଇଡ୍ କଲେ ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବେ କ୍ରିକେଟରେ, ଯେଉଁଥିରେ କି ଜଣେ କୋଚ୍ ସେମାନେ ଦେଉଛନ୍ତି, ଫିଲ୍ଡଟାକୁ ଡେଭଲପ କରିବେ, ଆପଣଙ୍କର ରୋଲର ଦେବେ, ସ୍ପ୍ରିଙ୍କଲର ଦେବେ, ଗ୍ରାସ୍ କଟର ଦେବେ, କୋଚ୍ ଜଣେ ଦେବେ, ଟ୍ରେନର ଦେବେ, ଯେଉଁମାନେ କି ରେଗୁଲାର ପିଲାମାନଙ୍କୁ ଟ୍ରେନିଂ ଦେବେ। ଯେଉଁ ପିଲାମାନେ ତୃଣମୂଳ ସ୍ତରରୁ, ସେମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ତୃଣମୂଳ ସ୍ତରରୁ ପିଲାଙ୍କୁ ବାଛିକି ଆଣିକି ଏଠି ଏକାଡେମୀରେ ରଖିବେ, ସେ ପିଲାମାନଙ୍କୁ ଏଠାରେ ଟ୍ରେନିଂ ଦେବେ ଏବଂ ଏ ଫିଲ୍ଡଟା ସବୁବେଳେ ରେଡି ହେଇକି ରହିବ ମ୍ୟାଚ୍ ପାଇଁ। ଏଠି ଆଉ ପ୍ରାକ୍ଟିସ୍ ପାଇଁ ଦିଆଯିବନି, ଓନ୍ଲି ଏକାଡେମୀ ପ୍ରାକ୍ଟିସ୍ କରିପାରିବ। ଆଥଲେଟିକ୍ସ ହେବ, ଫୁଟବଲ ହେବ, ଯେମିତି ବାରବାଟୀ ଷ୍ଟାଡିୟମରେ ହେଉଛି। ଯେହେତୁ ବାଲେଶ୍ୱରରେ ଗୋଟିଏ ଫିଲ୍ଡ, ଆଉ ଫିଲ୍ଡ ନାହିଁ। ଜିଲ୍ଲା ସ୍କୁଲ ଫିଲ୍ଡଟା ଯୋଉଟା ଓଲ୍ଡ ଇଏଟା, ସେଠି କ୍ରିକେଟ ପାଇଁ ଡେଭଲପ ହେଉଛି, ପ୍ଲସ୍ 200 ମିଟର ଟ୍ରାକ୍ ବି ଡେଭଲପ ହେଉଛି, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ଯେ ଓଡ଼ିଶାକୁ ଗୋଟେ ଦେଶରେ ସବୁଠୁ ବଡ଼ ସ୍ପୋର୍ଟସ ହବ୍ କରିବେ, ତାକୁ ଆଖି ଆଗରେ ରଖିକି ବିଭିନ୍ନ ଜିଲ୍ଲାରେ ସେଟା ହେଉଛି। ସେଠି ହେଲେ ଯୋଉ ଛୋଟ ଛୋଟ ପିଲାମାନେ ସେଠି ଟ୍ରେନିଂ ନେଇକି ତାପରେ ଯୋଉ ସିଲେକ୍ସନଟା ହେବ, ସେମାନେ ଏଠିକି ଆସିବେ। ଏଥିପାଇଁ ହେଇଛି। ଏବେ ତ ବହୁତ କିଛି ଉପକାର ହେବ। ଯଦି ଭବିଷ୍ୟତ ଏଟା ଆଗାମୀ ପିଢ଼ି ଏହାର ଉପକାର ପାଇବେ।
ଅନ୍ୟମାନଙ୍କ ମଧ୍ୟରେ ପଦ୍ମଲୋଚନ ଲେଙ୍କା, ସୁଜୟ କୁମାର ଆଚାର୍ଯ୍ୟ, ବୀରେନ୍ଦ୍ର କୁମାର ସ୍ୱାଇଁ, ବସନ୍ତ କୁମାର ମହାନ୍ତି, ଅମର କୁମାର ମହାନ୍ତି, ଜଗଦୀଶ ବେହେରା, କାର୍ତ୍ତିକ ଚନ୍ଦ୍ର ନାୟକ, ସଞ୍ଜୟ କୁମାର ଲେଙ୍କା, ନିମାଇଚରଣ ରାଉତରାୟ, ତରୁଣ ଚାଟାର୍ଜୀ, ଶରତ ଚନ୍ଦ୍ର ଦାସ, ପ୍ରଦୀପ କୁମାର ଦାସ, ବିଷ୍ଣୁପ୍ରସାଦ ମହାନ୍ତି, ସୁକାନ୍ତ କୁମାର ନାୟକ, ପ୍ରେମଲତା ମହାନ୍ତି, କଳ୍ପଲତା ରଥ ପ୍ରମୁଖ ଜିଲ୍ଲା କ୍ରୀଡ଼ା ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ।